ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ଭିଡ଼ିଓଟି ବହୁତ ଦିନରୁ ବନେଇବି ବନେଇବି କହୁଛି, କିନ୍ତୁ ଅସୁସ୍ଥତା କାରଣରୁ ଯେଉଁଟାକି ଭିଡ଼ିଓ ବନେଇ ପାରିନଥିଲି। କିନ୍ତୁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ନିଶ୍ଚୟ ଟିକେ ସମୟ ଦେଇ ଦେଖିବେ। ମୁଁ ଆକ୍ଚୁଆଲି ଏଇ ଯେଉଁ ଭିଡ଼ିଓଟା ବନାଉଛି, କୌଣସି ଆଡ଼ମିନ୍ ଭାଇମାନଙ୍କର ସମ୍ମାନକୁ ହାନି କରିବା ପାଇଁ ନୁହଁ, ଏ ମହାସଂଘକୁ, ଏ ସଂଗଠନକୁ ବଞ୍ଚେଇବା ପାଇଁ। ଯଦି ଓଡ଼ିଶା ଡ୍ରାଇଭର ମହାସଂଘକୁ ଆମକୁ ଆଗକୁ ବଢ଼ାଇବାକୁ ହେବ, ତାହେଲେ କିଛି ଜିନିଷ ସିଷ୍ଟମରେ ହିଁ ଚାଲିବାକୁ ପଡ଼ିବ। ତାପରେ ଯାଇକି ଓଡ଼ିଶା ଡ୍ରାଇଭର ମହାସଂଘ ସକ୍ସେସ୍ ହେଇପାରିବ। ତ ଭାଇମାନେ, କାହା ମନରେ ଦୁଃଖ ଦେବା ପାଇଁ ଆକ୍ଚୁଆଲି ମୁଁ ଏ ଭିଡ଼ିଓଟି ବନେଇ ନାହିଁ, କିନ୍ତୁ ମୁଁ ମଜବୁର, ମୋତେ ମୋ ପରିସ୍ଥିତି ବାଧ୍ୟ କରୁଛି। ଯଦି ମୁଁ ଆଜି ଏ ଭିଡ଼ିଓଟି ନ ବନାଉଛି, ତାହେଲେ ଭବିଷ୍ୟତରେ ମହାସଂଘ ପାଇଁ ବହୁତ ଅସୁବିଧାର କାରଣ ହେଇପାରେ। ତେଣୁକରି ଆରମ୍ଭ କରୁଛି। ଭାଇମାନେ, ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ଓଡ଼ିଶା ଡ୍ରାଇଭର ମହାସଂଘରେ ବାୟୋଡାଟା ଫର୍ମ ଫିଲ୍ଅପ୍ ଚାଲିଛି। ଆମର ବାୟୋଡାଟା ଫର୍ମର ମୂଲ୍ୟ 180 ଟଙ୍କା ଥିଲେ ମଧ୍ୟ କିଛି ଜିଲ୍ଲାରେ ଆମକୁ ଅନୁରୋଧ କ୍ରମେ ଆମେ 200 ଟଙ୍କା ପାଇଁ ପରମିସନ୍ ଦେଇଛୁ, ଯେଉଁଟାକି ଜଣେ ଭାଇ ଯଦି ବାୟୋଡାଟା ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ସେ 200 ଟଙ୍କା ପର୍ଯ୍ୟନ୍ତ ଦେଇକି ଫିଲ୍ଅପ୍ କରିପାରିବେ, 180ରୁ 200 ଟଙ୍କା। ଏବଂ ଆଗରୁ ବିଗତ ଦିନରେ ଆମର ଯେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘର ରେଜିଷ୍ଟ୍ରେସନ୍ ହେଇଥିଲା, ସେହି ସମୟରେ ଆମେ ଗୋଟିଏ ଗୋଟିଏ ଟଙ୍କା ପ୍ରତ୍ୟେକ ସଦସ୍ୟଙ୍କୁ ମାଗିଥିଲୁ। ତ ଟୋଟାଲ୍ ମିଶେଇକିରି ଓଡ଼ିଶା ଡ୍ରାଇଭର ମହାସଂଘ ଆପଣମାନଙ୍କୁ 181 ଟଙ୍କା ମାତ୍ର ମାଗିଛି। କିନ୍ତୁ ବର୍ତ୍ତମାନ ସମୟରେ କିଛି ଜିଲ୍ଲାର ଭାଇମାନେ ହଜାର ହଜାର ଟଙ୍କା ଦେଇସାରିଲେଣି, ଆଉ ଆମର କିଛି ଆଡ଼ମିନ୍ ଭାଇମାନେ ତାଙ୍କୁ ଠକି ଠକି ଯାହା ହେଲା ପଇସା କଲେକ୍ସନ୍ କରିକି ବହୁତ କିଛି ହଡ଼ପ ବି କରିସାରିଲେଣି। ତେଣୁକରି ମୋର କହିବାର ମାନେ ହେଲା ଯେ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘରେ ବର୍ତ୍ତମାନ କିଛି ଜିଲ୍ଲାରେ ଏହା ଚାଲିଛି ଯେ ଓଡ଼ିଶା ଡ୍ରାଇଭର ମହାସଂଘରେ ସାମିଲ ହେବା ପାଇଁ, ହ୍ୱାଟ୍ସଅପ୍ ଗ୍ରୁପରେ ସାମିଲ କରିବା ପାଇଁ 200 ଟଙ୍କାରୁ 500 ଟଙ୍କା ନେଉଛନ୍ତି। ତାପରେ ବାୟୋଡାଟା ଫର୍ମ ଫିଲ୍ଅପ୍ ସେଇଟା ଏକ୍ସଟ୍ରା ନେଉଛନ୍ତି। ତ ଭାଇ, ଏଇଟା ବହୁତ ଅନ୍ୟାୟ, କାରଣ ଡ୍ରାଇଭର ସମାଜକୁ ବହୁତ ଅନ୍ୟାୟର ସାମ୍ନା କରିଛି ଡ୍ରାଇଭର ସମାଜ, ଆଉ ବହୁତ ଲୁଟିଛନ୍ତି ଡ୍ରାଇଭରମାନଙ୍କୁ। ଭାଇ, ବର୍ତ୍ତମାନ ତ କମ୍ ସେ କମ୍ ଛାଡ଼ନ୍ତୁ। ଭାଇ, ଆମ ଭିତରେ ଆମେ ଯାହାକୁ ବିଶ୍ୱାସ କରିକି ଆଡ଼ମିନ୍ ରଖିଦେଲେ କି ଆମ ଭିତରେ ଆମ ଆଡ଼ମିନ୍ ଭାଇମାନେ ହିଁ ଆମକୁ ଲୁଟି ନେଉଛନ୍ତି, ଯେଉଁଟାକି କହିବା ପାଇଁ ମୋତେ ଖରାପ ଲାଗୁଛି। ଯେହେତୁ ଆମେ ଆଡ଼ମିନ୍ କରିଛେ, ଆମର ଆଡ଼ମିନ୍ ଭାଇମାନେ ଏତେ ଖରାପ କାମ କରିବେ ବୋଲେ ହେବନି। ଭାଇମାନେ, କିଛି ଭାଇମାନେ ଗ୍ରୁପରେ କେବଳ ସାମିଲ କରିବା ନାଁରେ, ଗ୍ରୁପରେ ସାମିଲ କଲେ 200ରୁ 500 ଟଙ୍କା ନେଇଯାଉଛନ୍ତି ଫିସ୍, ଯେଉଁଟାକି ମହାସଂଘର ନିର୍ଦ୍ଦେଶ ଅଛି ଯେ ଜଣେ ଭାଇଙ୍କୁ ଗ୍ରୁପରେ ସାମିଲ ହେବା ପାଇଁ ବିନା ମୂଲ୍ୟରେ ସାମିଲ କରିବା ଆମେ, କିନ୍ତୁ କିଛି ଭାଇ ବାଧ୍ୟ ନେଇଯାଉଛନ୍ତି। ତ ଭାଇମାନେ, ଯେ ମୁଁ ଏହା କହୁଛି ଯେ କୌଣସି ଭାଇ ଆଗାମୀ ଦିନରେ ଗ୍ରୁପରେ ସାମିଲ ହେବା ପାଇଁ ପଇସା ଦିଅନ୍ତୁ ନାହିଁ, କି ଯେକୌଣସି ଭାଇ ପଇସା ମାଗୁଛନ୍ତି, ଟିକେ ଜଣାନ୍ତୁ ଭାଇ। ଆପଣଙ୍କ ସିଏ ଯଦି ଶୁଣୁନାହାନ୍ତି, ସେ ଯଦି ଲୁଟିବା ପାଇଁ ମାଗୁଛନ୍ତି, ତାହେଲେ ତାଙ୍କ ଉପରେ କିଏ ଅଛନ୍ତି? ଦରକାର ପଡ଼ିଲେ ଆପଣ ମୋ ପର୍ଯ୍ୟନ୍ତ ବି ଫୋନ୍ କରିପାରିବେ ଯେ ଏଇଥିରେ ମୁଁ ସାମିଲ ହେବା ପାଇଁ ଚାହୁଁଛି ଆଉ ଏଇଠି ଏତେ ପଇସା କଲେକ୍ସନ୍ ମାଗୁଛନ୍ତି ମୋତେ ବୋଲିକି। ଭାଇ, ବହୁତ ଦୁଃଖ ଲାଗୁଛି, କାରଣ କିଛି କିଛି ଭାଇ ଏଇଟା ଗୋଟେ ବେପାର ବୋଲି ଭାବି ନେଲେଣି। ତେଣୁକରି ମୁଁ ଏ ଭିଡ଼ିଓଟି ବନେଇବାର ମାନେ ହେଉଛି ଆପଣମାନଙ୍କୁ ସତର୍କ କରିବାର, ଆପଣମାନଙ୍କୁ ଜଣାଇବା ପାଇଁ ଏହା ଚାହୁଁଛି ଯେ ମହାସଂଘରେ ସାମିଲ ହେବା ପାଇଁ କୌଣସି ଟଙ୍କାଟେ ଲାଗେ ନାହିଁ, କିନ୍ତୁ କିଛି ଭାଇମାନେ ସାମିଲ କରିବା ବାହାନାରେ କିଛି ପଇସା କଲେକ୍ସନ୍ କରି ନେଉଛନ୍ତି। ସେଥିରୁ ସବୁ ଭାଇମାନଙ୍କୁ ବଞ୍ଚିତ କରିବା ପାଇଁ ମୁଁ ଚାହୁଁଛି। ଏବଂ ଆମର ଲୋଗୋ, ଓଡ଼ିଶା ଡ୍ରାଇଭର ମହାସଂଘର ଲୋଗୋଟି, ମହାସଂଘର ନିର୍ଦ୍ଦେଶ ଅଛି ଯେ ଗୋଟେ ସଦସ୍ୟ ପାଖକୁ 50 ଟଙ୍କାରେ ଲୋଗୋ ପହଞ୍ଚିବ, କିନ୍ତୁ ସେଇଟା କିଛି ଜାଗାରେ 60 ଟଙ୍କା, କିଛି ଜାଗାରେ 100 ଟଙ୍କା ପର୍ଯ୍ୟନ୍ତ ଭାଇମାନେ ବିକି ଦେଉଛନ୍ତି। ବଡ଼ ଦୁଃଖର ବିଷୟ ଭାଇମାନେ। ଆଉ କିଛି ଜାଗାରେ ବର୍ତ୍ତମାନ ବି ମନ୍ଥଲି ନାଁରେ ବି କିଛି ପଇସା କଲେକ୍ସନ୍ ହେଲାଣି। ତେଣୁକରି ମୋର ମୋଟାମୋଟି ହିସାବରେ କହିବାର ଏତିକି ଭାଇ ଯେ କୌଣସି ଗୋଟିଏ ଟଙ୍କା ମଧ୍ୟ ଦିଅନ୍ତୁ ନାହିଁ। ଆଉ ଯଦି କାହାକୁ ଆପଣମାନେ ପଇସା ଦେଉଛନ୍ତି, ତାହେଲେ ତା'ର ହିସାବ ପୁରା ବରାବର ମାଗନ୍ତୁ। ଯଦି ଗୋଟେ ଥର ହିସାବ ନ ପାଉଛନ୍ତି, ତାହେଲେ ପଇସା ଦିଅନ୍ତୁ ନାହିଁ ଭାଇ। ଆଉ ଯଦି କୌଣସି ଭାଇ ପଇସା ମାଗୁଛନ୍ତି ମହାସଂଘରେ ସାମିଲ କରିବା ପାଇଁ କିମ୍ବା ବାୟୋଡାଟା ଫର୍ମ ଫିଲ୍ଅପ୍ କରିବା ପାଇଁ, ଯଦି ଆପଣମାନଙ୍କୁ ଆମେ ଯେହେତୁ 180 ଟଙ୍କା କରାହେଇଛି, 200 ଟଙ୍କା ରିକ୍ୱେଷ୍ଟରେ ହଁ କରାଯାଇଛି, କିନ୍ତୁ 200ରୁ ଯଦି ଗୋଟିଏ ଟଙ୍କା ବି କୌଣସି ଡିଷ୍ଟ୍ରିକ୍ଟରେ ମାଗୁଛନ୍ତି, ତ ତୁରନ୍ତ ମୋ ପାଖକୁ ଫୋନ୍ କରନ୍ତୁ ଭାଇମାନେ। ମୁଁ ସେ ଆଡ଼ମିନ୍, ଆମେ ସମସ୍ତ ଆଡ଼ମିନ୍ମାନଙ୍କୁ ଆଗରୁ ସୂଚେଇ ଦେଇଛୁ ଯେ ଯେକୌଣସି ଆଡ଼ମିନ୍ ଏଥିରେ ହେଳା କରିବେ ବା ଏହାର ଖିଲାପରେ ଯିବେ, ଅଧିକ ଟଙ୍କା କମେଇବା ଚକ୍କରରେ ଯଦି କିଛି ଭାଇମାନଙ୍କୁ ଲୁଟିବା ପାଇଁ ଚେଷ୍ଟା କରିବେ, ତାହେଲେ ଆମେ ସେ ଆଡ଼ମିନ୍କୁ ରଖିବା ନାହିଁ ଭାଇ, ସେ ଆଡ଼ମିନ୍କୁ ଆମେ ବାହାର କରିଦେବା। ତେଣୁକରି କୌଣସି ଭାଇ 50 ଟଙ୍କାରୁ ଅଧିକ ଲୋଗୋ ଦିଅନ୍ତୁ ନାହିଁ, 200 ଟଙ୍କାରୁ ଅଧିକ ବାୟୋଡାଟା ଫର୍ମ ଫିଲ୍ଅପ୍ ବାବଦକୁ ଦିଅନ୍ତୁ ନାହିଁ କି କୌଣସି ଗ୍ରୁପରେ ସାମିଲ ହେବା ପାଇଁ କୌଣସି ଟଙ୍କାଟିଏ ବି ଦିଅନ୍ତୁ ନାହିଁ। ଯଦି କୌଣସି ଭାଇ ମାଗୁଥାନ୍ତି, ତାହେଲେ ତାଙ୍କର ରେକର୍ଡ଼ିଂ କିମ୍ବା ତାଙ୍କର କିଛି ପ୍ରୁଫ୍ ଦେଇକି ମୋତେ ଦିଅନ୍ତୁ ଭାଇ। ମୁଁ ନିଶ୍ଚୟ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ତାଙ୍କୁ ବାହାର କରିବାର ବ୍ୟବସ୍ଥା କରିବି ଏବଂ ସେମିତି ଖାଉ ଆଡ଼ମିନ୍ମାନଙ୍କୁ ଆମେ ରଖିବା ନାହିଁ। ମୁଁ ଚାହେଁ, ଡ୍ରାଇଭର ସମାଜ ବହୁତ ଲୁଟି ହେଇସାରିଛି ଏବଂ ବହୁତ ଲୁଟା ସରିଛି ଡ୍ରାଇଭର ସମାଜକୁ, ଆଉ ନୁହଁ ଭାଇ। ବର୍ତ୍ତମାନ ଡ୍ରାଇଭର ଭାଇମାନେ ଆମେ ଏକ ହେବାକୁ ଚେଷ୍ଟା କରିଛେ, ଏକ ମଧ୍ୟ ହେଇଛେ। ତେଣୁକରି ଆଗାମୀ ଦିନରେ କୌଣସି ଡ୍ରାଇଭର ଭାଇଙ୍କ ପକେଟରୁ ଲୁଟା ନଯାଉ, କୌଣସି ଡ୍ରାଇଭର ଭାଇଙ୍କୁ ଲୁଟା ନଯାଉ, ସେଇଥିପାଇଁ ଏ ଭିଡ଼ିଓଟି ବନେଇଲି। ଭାଇମାନେ, ସେୟାର ନିଶ୍ଚୟ କରିବେ, ଆମର ସମସ୍ତ ଭାଇମାନଙ୍କୁ ଅବଗତ କରାଇବେ। କୌଣସି ଭାଇ ଗୋଟିଏ ବି ଟଙ୍କା ମହାସଂଘ ପାଇଁ ଦେବେନି। କୌଣସି ଭାଇ ଗୋଟିଏ ବି ଟଙ୍କା ଯିଏ ମାଗିଲେ ତାଙ୍କୁ ହିସାବ ମାଗିବେ, କ'ଣ ପାଇଁ ପୁରା ବରାବର ତାଙ୍କର ସବୁ କିଛି ତଥ୍ୟ ମାଗିବେ, ତାପରେ ଯାଇକି ପଇସା ଦେବେ। ନହେଲେ କୌଣସି ଭାଇ ତୁରନ୍ତ ପଇସା ଦିଅନ୍ତୁ ନାହିଁ। ଆଉ ସମସ୍ତ ଆଡ଼ମିନ୍ ଭାଇମାନଙ୍କୁ ବି ମୁଁ ଅନୁରୋଧ କରୁଛି, କୌଣସି ଭାଇ କୌଣସି ଭାଇଙ୍କୁ ସାମିଲ କରିବା ବାହାନାରେ ପଇସା ଲୁଟନ୍ତୁ ନାହିଁ କି ଯେଉଁଟା ମହାସଂଘର ନିୟମ ଅଛି, ନିୟମର ଖିଲାପ ଯାଇକି ଅଧିକ ପଇସା ଉପାର୍ଜନ କରିବା ଚକ୍କରରେ ରୁହନ୍ତୁ ନାହିଁ ଭାଇ। ନିଜ ଇଜ୍ଜତ ନିଜ ହାତରେ, ତେଣୁକରି ନିଜ ଇଜ୍ଜତକୁ ବି ରଖନ୍ତୁ। ଏବଂ ମୁଁ ଏଇଟା କୌଣସି ଆଡ଼ମିନ୍ ଭାଇର ମନ ଖରାପ କରିବା ପାଇଁ କି ମନରେ କଷ୍ଟ ଦେବା ପାଇଁ ଭିଡ଼ିଓ ବନେଇନି। ମୋର ଡ୍ରାଇଭର ସମାଜ ଯେତିକି ଲୁଟା ହେଇଛି, ବହୁତ ହେଇଛି। ଆଗାମୀ ଦିନରେ କେମିତି ଲୁଟା ନଯିବ ଡ୍ରାଇଭର ସମାଜକୁ, ଏହା ମୁଁ ଚାହୁଁଛି। ଜୟ ଜଗନ୍ନାଥ।